ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତ ପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଷ୍ଟ ରିସେଣ୍ଟଲି ଏବେ ମୁଁ ଦେଖିକି ଆସିଲି ରନୱେ 34 movie starring Ajay Devgan, Amitabh Bachchan, Rakul Preet Singh, Carry Minati and Boman Irani. Main କଥାଟି ହେଲା ଦର୍ଶକ ବନ୍ଧୁ, ଏ ମୁଭିରେ ଡିରେକ୍ଟର ମଧ୍ୟ ନିଜେ ଅଜୟ ଦେବଗନ ଅଛନ୍ତି। ସୋ ଓଭରାଲ୍ ମୁଭିଟିକୁ ଦେଖିଲା ପରେ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଆପଣମାନେ ଟଙ୍କା ଖର୍ଚ୍ଚ କରିକି ଯାଇକି ଏ ମୁଭିଟିକୁ ଦେଖିବା ଦରକାର ନା ସିମ୍ପଲି ଆଭଏଡ଼ କରିବା ଦରକାର, ଯେମିତି ଏବେ ମ୍ୟାକ୍ସିମମ୍ ବଲିଉଡ଼ ମୁଭିକୁ ଆଭଏଡ଼ କରୁଛନ୍ତି, ସବୁକିଛି ଡିସ୍କସ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିର କାହାଣୀଟି ଅତୀତରେ ଘଟିଥିବା ଅନେକ ସତ୍ୟ ଘଟଣା ଉପରେ ଆଧାରିତ ବୋଲି ଏଠାରେ ଦାବା କରାଯାଉଛି। କାହାଣୀ ଉପରେ ସଂକ୍ଷେପରେ ଯଦି ଆଲୋଚନା କରିବା, ଦେନ୍ କାହାଣୀଟି ହେଉଛି ଦୁବାଇରୁ କୋଚି ଫେରୁଥିବା ଗୋଟେ ଫ୍ଲାଇଟ୍ର, ଯାହାର କି ପାଇଲଟ୍ ଥିବେ ଅଜୟ ଦେବଗନ। କୋଚିରେ ଦର୍ଶକ ବନ୍ଧୁ, ଯେତେବେଳେ ଫ୍ଲାଇଟ୍କୁ ଲ୍ୟାଣ୍ଡ କରିବାକୁ ଅଜୟ ଦେବଗନ ଚାହିଁଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଛନ୍ତି କି କୋଚିରେ ଏତେ ମାତ୍ରାରେ କ୍ଲାଇମେଟ୍ ଖରାପ ହେଇଯାଇଛି ଯେ ଲିଟରାଲି ସେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ଅସମ୍ଭବ ହୋଇଯିବ। ତଥାପି ସେ ବହୁତ ଚେଷ୍ଟା କରିଛନ୍ତି, ଫିର୍ ବି ସେ ଅସଫଳ ହୋଇଛନ୍ତି। ସୋ ବାଧ୍ୟ ହୋଇକି ସେ କୋଚିରୁ ଟ୍ରିଭାଣ୍ଡମକୁ ଫ୍ଲାଇଟ୍କୁ ଡାଇଭର୍ଟ କରିଛନ୍ତି। ଟ୍ରିଭାଣ୍ଡମରେ ଦର୍ଶକ ବନ୍ଧୁ, ଯେତେବେଳେ ଅଜୟ ଦେବଗନ ପହଞ୍ଚିଛନ୍ତି ଆଣ୍ଡ ସେଠାରେ ଲ୍ୟାଣ୍ଡ କରିବା ପାଇଁ ପରମିସନ୍ ମାଗିଛନ୍ତି, ଟ୍ରିଭାଣ୍ଡମରେ ତାଙ୍କୁ କୁହାଯାଇଛି କି ଏଠାରେ ମଧ୍ୟ ଲିଟରାଲି ଅସମ୍ଭବ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପାଇଁ, ଏମିତିକି କୋଚିରୁ ଏଠି କ୍ଲାଇମେଟ୍ ଆହୁରି ଖରାପ ହେଇଯାଇଛି ବୋଲି ସେ ଜାଣିବାକୁ ପାଇଛନ୍ତି। କିନ୍ତୁ ସିଚୁଏସନ୍ ଏମିତି ଆସିକି କିଛି ଦର୍ଶକ ବନ୍ଧୁ ପହଞ୍ଚିଛି ଯେ ସେ ଟ୍ରିଭାଣ୍ଡମରେ ବାଧ୍ୟ ହୋଇକି ଫ୍ଲାଇଟ୍କୁ କ୍ରାସ୍ ଲ୍ୟାଣ୍ଡ କରେଇଛନ୍ତି। ଆଣ୍ଡ କ୍ରାସ୍ ଲ୍ୟାଣ୍ଡ କରିବା ପରେ ସେଠାରେ ଆମର ଫ୍ଲାଇଟ୍ରେ ଥିବା ଯାତ୍ରୀମାନେ ବଞ୍ଚିବେ ନା ମରିଯିବେ, ସେଇଟା ଦର୍ଶକ ବନ୍ଧୁ ଓଭରାଲ୍ ଆପଣ ମୁଭିରେ ଦେଖିବାକୁ ପାଇବେ। ଆଣ୍ଡ ଯେହେତୁ ଅଜୟ ଦେବଗନ ଦର୍ଶକ ବନ୍ଧୁ ଫ୍ଲାଇଟ୍ଟିକୁ କ୍ରାସ୍ ଲ୍ୟାଣ୍ଡ କରେଇଥିବେ, ତାଙ୍କ ଉପରେ ଗୋଟେ ଇନକ୍ୱାରି ବସିଥିବ। ସୋ ସେ ଇନକ୍ୱାରିରେ ସେ ନିଜକୁ ଦୋଷମୁକ୍ତ ବୋଲି ସାବ୍ୟସ୍ତ କରିପାରିବେ ନା ଦୋଷୀ ବୋଲି ସାବ୍ୟସ୍ତ ହେଇଯିବେ, ସେଇଟା ମଧ୍ୟ ଦର୍ଶକ ବନ୍ଧୁ ଆପଣ ମୁଭିରେ ଦେଖିବାକୁ ପାଇବେ। ଷ୍ଟୋରି ବିଷୟରେ ମୋର ଯଦି ନିଜର ପର୍ସନାଲ୍ ଏକ୍ସପିରିଏନ୍ସ କଥା କହିବି ଦର୍ଶକ ବନ୍ଧୁ, ମୋତେ ଷ୍ଟୋରିଟା ବହୁତ ହି ଫ୍ରେଶ୍ ଆଣ୍ଡ ଦମଦାର ଲାଗିଲା। ଫାଇନାଲି ବହୁତ ଟାଇମ୍ ପରେ ବଲିଉଡ଼ରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆଭିଏସନ୍ ଥ୍ରିଲର ବାଲା ମୁଭି ଦେଖିଲି ବୋଲି ମୁଁ ଫିଲ୍ କଲି। ଏ ମୁଭିଟିର ଟୋଟାଲ୍ ଟାଇମିଂ ହେଉଛି ଦର୍ଶକ ବନ୍ଧୁ 2 ଘଣ୍ଟା 30 ମିନିଟ୍। ବିଶ୍ୱାସ କରନ୍ତୁ, ବହୁତ ଟାଇମ୍ ପରେ ଏମିତି ଗୋଟେ ମୁଭି ଦେଖିଲି ଯେଉଁଥିରେ କି ମୋତେ ଟାଇମିଂ ଜଣାପଡ଼ିଲାନି, 2.5 ଘଣ୍ଟାର ଟାଇମିଂ ଜଣାପଡ଼ିଲାନି। ମୁଭି ଯେତେବେଳେ ଦେଖିକି ମୁଁ ଆସିଲି ଦର୍ଶକ ବନ୍ଧୁ, ମୋତେ ଫିଲ୍ ହେଉଥିଲା ବୋଧ ଏବେ ଦେଢ଼ ଘଣ୍ଟା କି 2 ଘଣ୍ଟା ହେଇଛି। ମାନେ ଭାବନ୍ତୁ ସ୍କ୍ରିନ୍ ପ୍ଲେ କେଉଁ ଭଳି ଭାବରେ ଏନଗେଜିଂ ଅଛି ମୁଭିରେ। ମୁଭିର ଫାର୍ଷ୍ଟ ହାଫ୍ କଥା ଯଦି କହିବି ଦର୍ଶକ ବନ୍ଧୁ, ଯେଉଁ ଫ୍ଲାଇଟ୍ ଆମର ଟେକ୍ ଅଫ୍ କରିବା ପରେ କୋଚିରେ ଯେତେବେଳେ ଲ୍ୟାଣ୍ଡ କରିବ, କ୍ଲାଇମେଟ୍ ଖରାପ, ସେଠି ଅଜୟ ଦେବଗନ ବାରମ୍ବାର ଲ୍ୟାଣ୍ଡ କରିବାକୁ ଟ୍ରାଏ କରୁଥିବେ ଆଣ୍ଡ ଫେଲ୍ ହେଉଥିବେ। ତାପରେ ଟ୍ରିଭାଣ୍ଡମ ଡାଇଭର୍ଟ ହେବେ, ସେଠି ପୁଣି କ୍ରାସ୍ ଲ୍ୟାଣ୍ଡ କରିବେ, ସେ ସବୁ ଷ୍ଟୋରି ଦର୍ଶକ ବନ୍ଧୁ ଆପଣ ଫାର୍ଷ୍ଟ ହାଫ୍ରେ ଦେଖିବେ। ବହୁତ ସାରା ଭିଏଫ୍ଏକ୍ସ ଅଛି ଦର୍ଶକ ବନ୍ଧୁ ମୁଭି ସାରାକୁ, ଗୋଟେ ଜାଗାରେ ବି ଫାର୍ଷ୍ଟ ହାଫ୍ରେ ଦର୍ଶକ ବନ୍ଧୁ ଆପଣ ଲୁପ୍ ହୋଲ୍ଟେ ପାଇବେନି। ଦେହ ଧରା ସିନ୍ରେ ଦର୍ଶକ ବନ୍ଧୁ ଟୋଟାଲ୍ ଫାର୍ଷ୍ଟ ହାଫ୍ ଭରପୁର ହେଇକି ଅଛି। ବିଲିଭ୍ କରନ୍ତୁ, ଆପଣ ଯଦି ପପକର୍ନ ଭୁଲରେ ନେଇକି ପଳେଇ ଆସିଥିବେ ନା, ସେ ପପକର୍ନ ଆପଣ ଖାଇପାରିବେନି। ମୁଭି ଏଭଳି ଭାବରେ ଏନଗେଜିଂ ହେଇକି ଅଛି। ସେକେଣ୍ଡ ହାଫ୍ କଥା ଯଦି କହିବି ଦର୍ଶକ ବନ୍ଧୁ, ଅଜୟ ଦେବଗନଙ୍କ ଉପରେ ଯେଉଁ ଏନକ୍ୱାରି ବସିଥିବ, ସେ ଏନକ୍ୱାରିରେ ଆମର କାଉଣ୍ଟର ଆଟାକ୍ ଅମିତାଭ ବଚ୍ଚନ ଅଜୟ ଦେବଗନକୁ କରୁଥିବେ। ସୋ ଏଇ ଦୁଇ ଜଣଙ୍କ ଭିତରେ ପୁରା ଡାଇଲଗ୍ ବାଜି ଜୋରସୋର ଚାଲିଥିବ। ନିହାତି ରୂପେ କହିବି ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଫ୍ ଅପେକ୍ଷା ସେକେଣ୍ଡ ହାଫ୍ ଟିକେ ସ୍ଲୋ ଅଛି, କାରଣ କୋର୍ଟ ରୁମ୍ ଡ୍ରାମା ପୁରା ଚାଲିଥିବ ମୁଭି ସାରା। ସୋ ଯାହାହେଲେ ଟିକେ ଆପଣଙ୍କୁ ସ୍ଲୋ ଲାଗିବ, କିନ୍ତୁ ଡାଇଲଗ୍ ବାଜି ପୁରା ଭରପୁର ଅଛି। ଆପଣ ବୋର୍ ତ ହେବେନି, ଏଇଟା ପୁରା ଧରିକି ରଖନ୍ତୁ। ସୋ ଓଭରାଲ୍ ମୁଭିର ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ମୋତେ ପର୍ସନାଲି ବହୁତ ହି ଏନଗେଜିଂ ଲାଗିଲା, କିନ୍ତୁ ଫାର୍ଷ୍ଟ ହାଫ୍ ତୁଳନାରେ ସେକେଣ୍ଡ ହାଫ୍ କିଛି ମାତ୍ରାରେ ମୋତେ ସ୍ଲୋ ଲାଗିଲା। ଯାହା ଆପଣଙ୍କୁ ଫାଷ୍ଟରୁ ମୁଁ କହିଥିଲି ଦର୍ଶକ ବନ୍ଧୁ, ଅଜୟ ଦେବଗନ ନିଜେ ମୁଭିଟିକୁ ଡିରେକ୍ସନ୍ ଦେଇଛନ୍ତି। ମୋର ତ ଦର୍ଶକ ବନ୍ଧୁ ସେ ଦିଲ୍ ଜିତିଗଲେ ଭାଇ। ଏଭଳିଆ ଡିରେକ୍ସନ୍ ମୁଁ ତାଙ୍କଠୁ ତ କେବେ ଏକ୍ସପେକ୍ଟ କରିନଥିଲି, କାରଣ ୟା ପୂର୍ବରୁ ଯେଉଁ ସବୁ ମୁଭି ସେ ଡିରେକ୍ଟ କରିଥିଲେ ମୋତେ ଏତେ ମାତ୍ରାରେ ଭଲ ଲାଗିନଥିଲା। କିନ୍ତୁ ଏ ମୁଭିରେ ତାଙ୍କର ଡିରେକ୍ସନ୍ ଦର୍ଶକ ବନ୍ଧୁ ପୁରା ଲାଜବାବ, ଦିଲ୍ ଜିତିଲା ଭଳିଆ ଡିରେକ୍ସନ୍। ଆଗକୁ ମୁଭିରେ କ'ଣ ହେବାକୁ ଯାଉଛନ୍ତି ଆପଣ ସେଇଟା ଏକ୍ସପେକ୍ଟ ବି କରିପାରିବେନି। ଏକ୍ସପେକ୍ଟେସନ୍ ତ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭାବିବାକୁ ସେ ଦେବେନି ଦର୍ଶକ ବନ୍ଧୁ ଏଭଳିଆ ମୁଭିରେ ଡିରେକ୍ସନ୍ ଅଛି। ତ ପର୍ସନାଲି ମୋତେ ମୁଭିର ଡିରେକ୍ସନ୍ ବହୁତ ବଢ଼ିଆ ଲାଗିଲା। ଭିଏଫ୍ଏକ୍ସ ଦର୍ଶକ ବନ୍ଧୁ ମୁଭିରେ ଯାହା ବି ଅଛି ସବୁ ଆପଣ ଫାର୍ଷ୍ଟ ହାଫ୍ରେ ଦେଖିବାକୁ ପାଇବେ। ଆଉ ଭିଏଫ୍ଏକ୍ସ ମଧ୍ୟ ମୁଭିରେ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଗୋଟେ ଜାଗାରେ ଭିଏଫ୍ଏକ୍ସ ଦେଖିକି କହିବେନି ଯେ ନା ୟାର, ଏଠି ଟିକେ ଭିଏଫ୍ଏକ୍ସଟା ଟିକେ ଡୁପ୍ଲିକେଟ୍ ଡୁପ୍ଲିକେଟ୍ ଟାଇପ୍ର ଲାଗିଲା ବୋଲି। କ୍ୟାମେରା ୱାର୍କ ଦର୍ଶକ ବନ୍ଧୁ ମୁଭିରେ ପୁରା ଜବରଦସ୍ତ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ଭଳିଆ ୟୁଜ୍ ହେଇଛି ଦର୍ଶକ ବନ୍ଧୁ, ଫାଷ୍ଟଲି ତ ଖତରନାକ ଭିଏଫ୍ଏକ୍ସ, ଦେହ ଧରା ସିନ୍ ଆଣ୍ଡ ତାକୁ ଦର୍ଶକ ବନ୍ଧୁ ଆହୁରି ପୁରା ତ୍ୱରାନ୍ୱିତ କରୁଥିଲା ଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଭିରେ ୟୁଜ୍ ହେଇଛି। ଡାଇଲଗ୍ କଥା ତ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ସେକେଣ୍ଡ ହାଫ୍ ସାରା କମ୍ପ୍ଲିଟଲି ଖାଲି ଡାଇଲଗ୍ ହିଁ ଡାଇଲଗ୍ ଭରି ହେଇକି ରହିଛି। ଅଜୟ ଦେବଗନ ଆଣ୍ଡ ଆମର ଅମିତାଭ ବଚ୍ଚନଙ୍କ ଭିତରେ ପୁରା ଡାଇଲଗ୍ ଡାଇଲଗ୍ ହିଁ ଚାଲିଥିବ। ବଢ଼ିଆ ବଢ଼ିଆ ଡାଇଲଗ୍ ସବୁ ୟୁଜ୍ ହେଇଛି। ଆପଣ ଚେଷ୍ଟା କରିବେ ମନେ ରଖିବାକୁ, କିନ୍ତୁ ଯେହେତୁ ଏତେ ସାରା ଡାଇଲଗ୍ ଅଛି ମୁଭି ସାରା, ସୋ ମେ ବି କେଉଁଟା ମନେ ରଖିପାରନ୍ତି କିମ୍ବା ମନେ ରଖି ନ ପାରନ୍ତି। ମୁଭିର ଏଣ୍ଡ କ୍ଲାଇମ୍ୟାକ୍ସରେ ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ସସ୍ପେନ୍ସଟି ଅଛି, ଯେଉଁଟାକି ନିହାତି ରୂପେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ।
ପ୍ୟାରେଣ୍ଟାଲ ଗାଇଡାନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, କମ୍ପ୍ଲିଟଲି ଫ୍ୟାମିଲି ମୁଭି। ଏମିତି କେଉଁ ଗୋଟେ ବି ସିନ୍ ନାହିଁ ଯେଉଁଟାକି ଆପଣ ଆପଣଙ୍କର ଫ୍ୟାମିଲି ସହ ବସିକି ଦେଖୁଛନ୍ତି କିମ୍ବା ନିଜର ପୁଅ କି ଝିଅ ସାଙ୍ଗରେ ଦେଖୁଛନ୍ତି, ଆପଣଙ୍କୁ ଟିକେ ଅକ୍ୱାର୍ଡ଼ ଫିଲ୍ ହେବ। ପୁରା ଫ୍ୟାମିଲି ବସିକି ଦର୍ଶକ ବନ୍ଧୁ ମୁଭିଟିକୁ ଆପଣ ଦେଖିପାରିବେ। କୌଣସି ବି ସେମିତି ନ୍ୟୁଡିଟି ସିନ୍ ମୁଭିରେ ନାହିଁ। ବଲିଉଡ଼ର ସୋ କଲ୍ଡ ପ୍ରଥା ଭଳିଆ ଦର୍ଶକ ବନ୍ଧୁ, ଏଥିରେ ଆପଣ ଚାରି ପାଞ୍ଚଟା ଗୀତ ଦେଖିବାକୁ ପାଇବେ ନାହିଁ। ମୋର ଯେତିକି ମନେ ପଡ଼ୁଛି, ଏଥିରେ ଗୋଟିଏ ଗୀତ ଅଛି ଯେଉଁଟାକୁ ଜସଲିନ୍ ରୟ ଗାଇଛନ୍ତି ଆଣ୍ଡ ଗୀତଟି ଭଲ ମଧ୍ୟ ହେଇଛି। ଯେହେତୁ ଅତ୍ୟଧିକ ଗୀତ ନାହିଁ, ନିହାତି ରୂପେ ଆପଣ ଷ୍ଟୋରିରେ ଏନଗେଜ୍ ହେଇକି ରହିବେ। ଭୁବନେଶ୍ୱରରେ ଥିଏଟର ରେସ୍ପନ୍ସ କଥା ଯଦି ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ପାଖାପାଖି 40-50% ସିଟ୍ ଅକ୍ୟୁପେନ୍ସିରେ ଚାଲିଥିଲା ଫାର୍ଷ୍ଟ ଡେର ଶୋ। ଆଣ୍ଡ ମୁଁ ଯେଉଁ ଟାଇମ୍ରେ ଯାଇଥିଲି ଦର୍ଶକ ବନ୍ଧୁ, ଦିନ 10ଟା 10 ବେଳ ଶୋ ଡିଏନ୍ ରେଗାଲିଆ ଆଇନକ୍ସକୁ, ମୋ ଟାଇମ୍ରେ ପାଖାପାଖି 70 to 80% seat occupied ଥିଲା ଆଣ୍ଡ ମ୍ୟାକ୍ସିମମ୍ ଫ୍ୟାମିଲି ମେମ୍ବର୍ସ ହିଁ ମୁଭି ଦେଖୁଥିଲେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ଆକ୍ଟିଂ ସେକ୍ସନ୍ ଉପରେ। ତ ଫାର୍ଷ୍ଟ ଡିସ୍କସ୍ ରହିବ ଆମର ଅଜୟ ଦେବଗନଙ୍କର ଆକ୍ଟିଂ ଉପରେ। ମୁଭିରେ ଡିରେକ୍ସନ୍ ପାର୍ଟକୁ ଦର୍ଶକ ବନ୍ଧୁ ସେ ଯେଉଁ ଭଳିଆ ଲାଜବାବ ୱେରେ ନିଭେଇଛନ୍ତି, ସେମିତି ଦର୍ଶକ ବନ୍ଧୁ ତାଙ୍କର ଆକ୍ଟିଂ ପାର୍ଟକୁ ବି ସେ ପୁରା ଲାଜବାବ ୱେରେ ନିଭେଇଛନ୍ତି। ଟୋଟାଲ୍ ମୁଭି ଦେଖିଲା ପରେ ଦର୍ଶକ ବନ୍ଧୁ, ତାଙ୍କର ଯେଉଁ ପାଇଲଟ୍ ଭୂମିକାଟା ଥିଲା ମୁଭିରେ, ତାଙ୍କଠୁ ବେଷ୍ଟ ଆଉ କିଏ ନିଭେଇ ପାରିବେ ବୋଲି ଆପଣଙ୍କୁ ଫିଲ୍ ହେବନି। ରକୁଲ ପ୍ରୀତ ସିଂଙ୍କର ଆକ୍ଟିଂ ଉପରେ ଦର୍ଶକ ବନ୍ଧୁ ଯଦି ନଜର ପକାଇବା, ଦେନ୍ ତାଙ୍କର ଆକ୍ଟିଂ ମଧ୍ୟ ମୁଭିରେ ବହୁତ ବଢ଼ିଆ ଅଛି। କେଉଁ ଗୋଟେ ଜାଗାରେ ତାଙ୍କ ଆକ୍ଟିଂକୁ ଦର୍ଶକ ବନ୍ଧୁ ଆପଣ ଖୁଣି ପାରିବେନି। ମୁଭିର ଟ୍ରେଲରକୁ ଯଦି ଆପଣ ଦେଖିଥିବେ, ଆପଣଙ୍କୁ ଲାଗିବନି କି ତାଙ୍କୁ ବେଶୀ ଟାଇମ୍ ଫ୍ରେମ୍ ମୁଭିରେ ମିଳିଥିବ, କିନ୍ତୁ ମୁଭିରେ ତାଙ୍କୁ ବହୁତ ଆଚ୍ଛା ଖାସା ଟାଇମ୍ ଫ୍ରେମ୍ ମିଳିଛି। ଏ ମୁଭି ଭଳିଆ ମଧ୍ୟ ଦର୍ଶକ ବନ୍ଧୁ ତାଙ୍କର ପାଷ୍ଟରେ ମଧ୍ୟ ସେ ଯେଉଁ ଯେଉଁ ମୁଭି କରିଛନ୍ତି, ସେ ମୁଭିରେ ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି ଆଣ୍ଡ ସେ ତାଙ୍କର ସେ ଯେଉଁ ଭଲ ଆକ୍ଟିଂର ଲିଗାସିଟାକୁ ମେଣ୍ଟେନ୍ କରିକି ରଖିଛନ୍ତି ବୋଲି ଆପଣଙ୍କୁ ଫିଲ୍ ହେବ। ବୋମାନ ଇରାନୀଙ୍କୁ ଦର୍ଶକ ବନ୍ଧୁ ଏତେ ମାତ୍ରାରେ ଟାଇମ୍ ଫ୍ରେମ୍ ମିଳିନି, କିନ୍ତୁ ଯେତିକି ବି ଟାଇମ୍ ଫ୍ରେମ୍ ତାଙ୍କୁ ମିଳିଛି, ସେ ବହୁତ ବଢ଼ିଆ ଆକ୍ଟିଂ ନିଭେଇଛନ୍ତି। ଅମିତାଭ ବଚ୍ଚନଙ୍କ କଥା ଯଦି କହିବି ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଆକ୍ଟିଂ ସେ ନିଭେଇଛନ୍ତି ସମସ୍ତଙ୍କ ଭଳିଆ। ଲାଷ୍ଟ ଲାଷ୍ଟ ଦର୍ଶକ ବନ୍ଧୁ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ସବୁ ମୁଭି ଥିଲା, ଚେହେରେ କୁହନ୍ତୁ କିମ୍ବା ବଦଲା କୁହନ୍ତୁ, ସେଥିରେ ଦର୍ଶକ ବନ୍ଧୁ ତାଙ୍କର ଯେଉଁ ଟାଇପ୍ର କ୍ୟାରେକ୍ଟର ଆପଣ ଦେଖିଥିଲେ, ଏ ମୁଭିରେ ମଧ୍ୟ ତାଙ୍କର ପୁରା ସେଇଭଳିଆ କ୍ୟାରେକ୍ଟର ଦେଖିବେ, ପୁରା ଦମଦାର, ପୁରା ଜୋସିଲା କ୍ୟାରେକ୍ଟର। ଆଣ୍ଡ ତାଙ୍କୁ ଏଇ ଟାଇମ୍ରେ ମଧ୍ୟ ଦର୍ଶକ ବନ୍ଧୁ ଏ ଟାଇପ୍ର କ୍ୟାରେକ୍ଟର ବହୁତ ସୁଟ୍ କରୁଛି ବୋଲି ମଧ୍ୟ କହିହେବ। ମୁଭିରେ କ୍ୟାରି ମିନାଟିଙ୍କ ରୋଲ୍ ଉପରେ ଦର୍ଶକ ବନ୍ଧୁ ଯଦି ମୁଁ କହିବି, ଦେନ୍ ମୋତେ ପର୍ସନାଲି ଫିଲ୍ ହେଲା ବାସ୍ ୟୁଟ୍ୟୁବରମାନଙ୍କୁ ଦେଖୁଥିବା ଅଡ଼ିଏନ୍ସମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ତାଙ୍କୁ ମୁଭିରେ ଅଣାଯାଇଛି। ସେମିତି ବିଶେଷ କିଛି ଟାଇମ୍ ଫ୍ରେମ୍ ଦର୍ଶକ ବନ୍ଧୁ ତାଙ୍କୁ ମୁଭିରେ ବେଶୀ ମିଳିନି କି ସେମିତି କିଛି ଇମ୍ପାକ୍ଟଫୁଲ୍ ପରଫର୍ମାନ୍ସ ମଧ୍ୟ ତାଙ୍କ ଦ୍ୱାରା ନିଭାଯାଇନି। କନକ୍ଲୁଜନରେ ମୁଁ ଆପଣଙ୍କୁ 100% ରେକମେଣ୍ଡ କରିବି, ଆପଣ ଯାଇ ମୁଭିଟିକୁ ଦେଖନ୍ତୁ। ମିସ୍ କଲା ବାଲା ମୁଭି ଦର୍ଶକ ବନ୍ଧୁ ଏଇଟା ଜମାରୁ ବି ନୁହଁ। ମୋ ହିସାବରେ ଦର୍ଶକ ବନ୍ଧୁ ଏ ୱିକ୍ର ଏଇଟା ହେଉଛି ଗୋଟେ best movie. Finally KGF Chapter 2 and RRR ପରେ ଯଦି ଏମିତି କିଛି ମୁଭି ଆସିଥାଏ ଯାହାକୁ ଥିଏଟରରେ ଯାଇକି ଦେଖିବା ଦରକାର, ସେଇଟା ହେଉଛି ଦର୍ଶକ ବନ୍ଧୁ ରନୱେ 34। ତାପରେ ଦର୍ଶକ ବନ୍ଧୁ ଏଇଟା ହେଉଛି ଗୋଟେ ଫୁଲ୍ ଫ୍ୟାମିଲି ମୁଭି। ଯଦି ଆପଣଙ୍କୁ ଆପଣଙ୍କ ପରିବାର ସହ ଯାଇକି ମୁଭି ଦେଖିବା ପସନ୍ଦ, ବଟ୍ ବଲିଉଡ଼ର ଆଜିକା ଟାଇମ୍ରେ ଯେଉଁ ଟାଇପ୍ର କଣ୍ଟେଣ୍ଟ ବାହାରୁଛି, ସେଥିଯୋଗୁଁ ଆପଣ ଯାଇକି ଯଦି ମୁଭି ଥିଏଟରରେ ଦେଖିପାରୁନାହାନ୍ତି ପରିବାର ସହ, ଦେନ୍ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ପୁରା ପରିବାରକୁ ନେଇକି ଯାଆନ୍ତୁ ଦର୍ଶକ ବନ୍ଧୁ, ମୁଭିଟିକୁ ଦେଖନ୍ତୁ, ଆପଣ ବହୁତ ହି ବଢ଼ିଆ ଏନ୍ଜୟ କରିବେ ଆପଣଙ୍କର ବାପା ମାଆଙ୍କ ସହିତ, ଆପଣଙ୍କ ପିଲା ଛୁଆଙ୍କ ସହ। ଯଦି ସୋଲୋ ମଧ୍ୟ ଯାଉଛନ୍ତି ଦର୍ଶକ ବନ୍ଧୁ, ତଥାପି ମୁଭିକୁ ଆପଣ ଏନ୍ଜୟ କରିବେ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, ଫାଇନାଲି ବଲିଉଡ଼ ମଧ୍ୟ ୟୁନିକ୍ କଣ୍ଟେଣ୍ଟ ବାଲା ମୁଭି ବନେଇ ପାରିବ ବୋଲି ଏ ମୁଭି ଦେଖିକି ଟିକେ ଆଶା ବିଶ୍ୱାସ ଆସୁଛି। ପୁରା ମୁଭିଟାକୁ ମୁଁ ବହୁତ ହି ବଢ଼ିଆ ଏନ୍ଜୟ କଲି। ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ଦୁଇଟା ଆଗରେ ସିଟ୍ରୁ ମୁଁ ଟିକେ ହଲିନି ମଧ୍ୟ। ଷ୍ଟାର ରେଟିଂସ୍ ଦେବି ଯେ ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି ଏ ମୁଭିକୁ। 1 ଷ୍ଟାର କାଟିବାର ରିଜନ୍ ହେଉଛି ଦର୍ଶକ ବନ୍ଧୁ, ସେକେଣ୍ଡ ହାଫ୍ ଯେଉଁ ଟିକେ ସ୍ଲୋ ଲାଗିଲା ସେଥିପାଇଁ। ଆପଣ ଯେଉଁ ଯାଇକି ଦେଖିକି ଆସିଛନ୍ତି ଦର୍ଶକ ବନ୍ଧୁ ରନୱେ 34, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଯାଇନାହାନ୍ତି ମୁଭିଟିକୁ ଦେଖିବା ପାଇଁ, ଭାଇ ପ୍ଲିଜ୍ ଯାଆନ୍ତୁ, ମୁଭିଟା ଦେଖିକି ଆସନ୍ତୁ। ପଇସା କମେଇବା ଏ ମୁଭି ନିହାତି ରୂପେ ଦରକାର।